କୁକୁଡ଼ା ଗୁଡ଼ା ହେଲା, ଏଇଗୁଡ଼ାକୁ ମଣିଷ କେମିତି ଖାଆନ୍ତି କେଜାଣି ଲୋ ଭାଇ? ଦେଖିବା କେତେ କ୍ୟୁଟ୍ ଗୁଡ଼ା। କେମିତି ମଣିଷ ଗୁଡ଼ା ଖାଆନ୍ତି କେଜାଣି ଆକୁ? କେତେ ସୁନ୍ଦର ଦେଖାଯାଉଛନ୍ତି, ମଣିଷ ଗୁଡ଼ା ଖାଇଦେଉଛନ୍ତି ତାକୁ।
A few moments later.
Chicken leg piece. Good morning to all. ଆଜି ଆମେ ଯାଉଛୁ ସବୁ ମାନେ ବାଙ୍ଗାଲୋରର ଯେତିକି ସବୁ ଷ୍ଟ୍ରିଟ୍ ଫୁଡ଼୍ ଅଛି, ସେଗୁଡ଼ା ସବୁ ଆପଣଙ୍କୁ ଏକ୍ସପ୍ଲୋର୍ କରିବୁ, କେମିତି କ'ଣ ସବୁ ରହୁଛି। ମେନଲି ଗୋଟେ କଥା ଆଗରୁ କହିଦେଉଛି କି ଏଠିକାର ମାନେ ଆମର ସକାଳୁ ଯେମିତି ଉଠିକି ବରା ତରକାରୀ, ପୁରୀ, ଘୁଗୁନି ଯେମିତି ଖାଉ, ସେଠି ଏଠି ସକାଳୁ ଉଠିକି ପ୍ରାୟ ଦୋକାନରେ, ମାନେ ଭଲ ଭଲ ଦୋକାନକୁ ଛାଡ଼ିକି ଯେ ସବୁ ଷ୍ଟ୍ରିଟ୍ ଦୋକାନ ଅଛି, ରୋଡ଼ ସାଇଡ଼୍ ଦୋକାନ ସବୁ ଭାତ ଚଟଣି ଏମିତି ସବୁ ଅଛି। ଆଉ ଇଟଲି ସାମ୍ବର ପ୍ରାୟ କମ୍ କମ୍ ଦୋକାନରେ ବି ମିଳେ, କିନ୍ତୁ ଆମେ ଖାଇବୁ ଆମକୁ ଯାହା ଭଲ ଲାଗୁଛି। Good morning to all. Line ନାହିଁ, ମୋ ମୋବାଇଲରେ ବି ଚାର୍ଜ ନାହିଁ। ତା ପୂର୍ବରୁ କିଛି ଜିନିଷ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ତାକୁ ଅନବକ୍ସିଂ କରିଦେବା। ଏଇଟା ଅର୍ଡ଼ର କରିଥିଲି ମୁଁ ମହୀଶୂର ଯିବା ପୂର୍ବରୁ। ଭାବୁଥିଲି ମହୀଶୂର ପିନ୍ଧିକି ଯିବି, ହେଲେ ତ ଆମେ ଏବେ ଆସିଥିଲୁ ବ୍ରେକଫାଷ୍ଟ କରିବାକୁ ଦ ଗ୍ରେଟ୍ ମଣ୍ଡାରଥି। ସବୁବେଳେ ଆସୁନି, ବେଳେବେଳେ ମାସକୁ ଥରେ ଦୁଇଥର ଟିକେ ଭଲ ଭଲ ଖାଇବାକୁ ଯେତେବେଳେ ଇଚ୍ଛା ହୁଏ। ଆଇଟମଟା ନାଁ କ'ଣ କହିଲେ? ଅନିଅନ୍ ଦୋସା, ଚକୁଳି ପିଠା କହିଦେବ। ଆଉ ସେଠି ମେଟ୍ରୋ କାମ ଚାଲିଛି, ସେଥିଲାଗି ଏ ମେନ୍ ରୋଡ଼ଟା ବନ୍ଦ କରିଦେଇଛନ୍ତି, ମିଡ଼ିଲଟା ଖାଲି ଚାଲିଛି। ବର୍ଷା ବି ବଢ଼ି ବଢ଼ି ଚାଲିଛି ପୁରା। କେମିତି ଯିବୁ ଖାଲି ଭାବୁଛି। ଆମକୁ ଯିବାର ଅଛି ସେ ଜାଗାକୁ, ରୋଡ଼ ଏମିତି କ୍ରସ୍ କରି। ବର୍ଷା କମିବାର ନାହିଁ। ସବୁ ଠିଆ ହେଇଛନ୍ତି କଲେଜ ପିଲା ଗୁଡ଼ା। କେମିତି ଯିବୁ ଭାବୁଛି ଖାଲି। ଆଉ ତା ତଳକୁ ଯାଇ ଯିବାର ଅଛି, ପୁରା ସିଆଡ଼େ ଯିବାର ଅଛି। ସେଠି ଅଛି, ସେଠି। ବର୍ଷା ପୁରା ଶହେ ଶହେରେ ଚାଲିଛି, ବନ୍ଦ ହେବାର ନାଁ ନାହିଁ। ବର୍ଷା ପାଗରେ ଟିକେ ମିଳିଗଲେ ଏମିତି ପକୋଡ଼ା ମଜା ଆସିବ। ବର୍ଷା କମିବାର ନାଁ ଧରୁନି। ଆମେ ଅପେକ୍ଷା କରୁଛୁ ଆମ ଲେଗ୍ ପିସ୍ଟା କେବେ ଆସିବ। ଫୋକସ୍ ନଉନି କ'ଣ? ଆହୁରି ଶହେ ଶହେରେ ବଢ଼ିଯାଇଛି ଟୋଟାଲ୍। ଟ୍ରାଫିକ୍ ବି ଶହେ ଶହେରେ ଅଛି। ଯିବା ଭାଇ, ପହିଲା ଭରା ଭିଜି ଦେଇଯିବ, ଏଠି ବାଗେଇକି ଯିବାକୁ ପଡ଼ିବ। ବର୍ଷା ବି ହେଉଛି ତ ଭାବିଛୁ ଘରକୁ ଯାଇ ପିଆଜ ଟିକେ ବନେଇବୁ। ଆଉ ବେସନ ନେଇ ଆସିଛୁ। ପିଆଜ ତ ଘରେ ସବୁ ଅଛି, ଆଉ ସବୁ ଜିନିଷ ଅଛି, ଖାଲି ବେସନଟା ନାହିଁ। ବେସନଟା ନେଇକି ବନେଇବା। ଆଉ ହଁ, କଣ୍ଟ୍ରୋଲ କରିପାରିଲିନି। ବର୍ଷା ଏଡ଼େ ଜୋରେ ହେଉଛି, ପୁଣି ପକୁଡ଼ି ଥୁଆ ଯାଇଛି ଏଠି, ଆଉ କଣ୍ଟ୍ରୋଲ କରିପାରିଲିନି, ପଳେଇ ଆସିଲୁ ପାର୍ସଲ ନେବାକୁ। ବର୍ଷା ସକାଳୁ କାଲିଠୁ ବର୍ଷା ହେଉଛି ଟୋଟାଲ୍, ଆଜି ସନ୍ଧ୍ୟା ହେଲା ହିଁ ବନ୍ଦ ହେବାର ନାହିଁ। ସେମିତି ବର୍ଷା ହେଉଛି, ଡ୍ରିଜଲିଂ ଟାଇପ୍ର ଧୀରେ ଧୀରେ ବର୍ଷା ହେଉଛି। ଆଉ ସେଇ ବର୍ଷାରେ ଆସିବାକୁ ପଡ଼ିଲା। ଆଉ ତ ଯାଇଥିଲୁ ପକୁଡ଼ି କରିବା ପାଇଁ ବେସନ ଆଣିବାକୁ, ତ ନେଇକି ଆସିଲୁ ଯାଇକି ଆକୁ। ତ ଆଜି ପକୁଡ଼ି କ୍ୟାନସେଲ୍, କାଲି ପକୁଡ଼ି ହେବ, ଆଜି ଆକୁ ଖିଆ ହେବ। ଚାଲ। ସବୁବେଳେ ଏଇ ମଉସାଙ୍କ ପାଖରୁ ଖାଉ, ହେଲେ ଏବେ ଟିକେ 12ଟା 12:30 ହେଇଛି ତ ଦୋକାନ ଏବେ ଖୋଲିଛନ୍ତି ଭାଇ, ଏବେ ସରିନି ଏତେଟା, ତ ସେଥିଲାଗି ଏଠୁ ଖାଉଛୁ। ଆଉ ତ ଏବେ ଫାଇନାଲି ସେଇ ଜିନିଷ କରିବାକୁ ଯାଉଛି ଯେଉଁଟାକି ଏ ଭିଡ଼ିଓର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ଫୁଡ଼୍ ବ୍ଲଗିଂ। ଏମିତିଆ ବ୍ଲଗିଂ ଆପଣ କେଉଁଠି ଦେଖିନଥିବେ ଫୁଡ଼୍ ବ୍ଲଗିଂ। ଆସ ଦେଖିବା। ଚିକେନ୍ ଲେଗ୍ ପିସ୍ ଏଇଟା ହେଉଛି ମେନ୍। ଏଇଟା ଟିକେ ପାଖକୁ ଦେଖନ୍ତୁ ଟିକେ। ଏଇଟା ହେଉଛି ଚିକେନ୍ ଟାଙ୍ଗିଡ଼ି।
ମାନେ ଚିକେନ୍ ଲେଗ୍ ପିସ୍ର ମେନ୍ ହେଉଛି ଗୋଡ଼ଟା ଆଉ ଟୋଟାଲ୍ ଆଉ।
ଆଉ କ'ଣ କ'ଣ ଅଛି?
ଆଉ ତ ଏଇଟା ଅଣ୍ଡା ରାଇସ୍ ଏଇଟା, ଆଉ ଏଇଟା ତ ମେନ୍। ଆଉ ଏଇ ଜିନିଷ ତ କରିବା ଦରକାର।
Chicken leg piece.
Chicken ଗୋଡ଼ ଲିଟରାଲି ଦେଖିଲା, ଏଇଟା ଖାଇଲାକୁ ଶୁଣିଲାକୁ ଗୋଟେ ଅଜବ ଲାଗୁଛି। ଖାଇବା ଦେଖିବା କେମିତି କ'ଣ ଲାଗୁଛି। ଫାଷ୍ଟ ଚିକେନ୍ ଲେଗ୍ ପିସ୍ ଚଟଣି ସହିତ ଟିକେ ଅଛି, ପାଖରୁ ଟିକେ ଦେଖ। ଚିକେନ୍ ଲେଗ୍ ପିସ୍ ଚଟଣି, ପୁରା street food Bangalore street food. Main ଏବେ ଟାଙ୍ଗଡ଼ିଟା ଖାଇବା, ଦେଖିବା କେମିତି ଲାଗୁଛି। ମାନେ ସଫିସିଏଣ୍ଟ ଠିକ୍ ନାହିଁ? ଆଉ କ'ଣ ଦରକାର? ଅଧିକ ଦରକାର ଥିଲା କି? ଠିକ୍ ନାହିଁ ପୁରା ମାନେ ବହୁତ ବହୁତ ବଢ଼ିଆ ଅଛି। ଆଉ ଏବେ ଆମେ ଏଇ କ୍ୟାଫେକୁ ଆସୁ ବେଳେବେଳେ ଖାଇବାକୁ। ବାବୁ ମଗେଇଛନ୍ତି ବ୍ରେଡ଼ ଜୁସ୍ଟା। କେବେ ଆସିବ ଆମର?
କହିଛନ୍ତି 2 ମିନିଟ୍ ଭିତରେ ଆଣିଦେବେ।
କ'ଣ ପୁରା ବେଳେବେଳେ ଆସୁ ଆମେ ଏଠି ଖାଇବାକୁ, ମାନେ ମାସକୁ ଥରେ ଦୁଇଥର, ଯେବେ ବି ଯଦି ଇଚ୍ଛା ହେଲା କି ଦରମା ମିଳିଥିବ ଷ୍ଟାର୍ଟିଂ। ବାବୁଙ୍କ ଖାଇବା ଷ୍ଟାଇଲଟା ଟିକେ ଦେଖ।
ରହିଛି ନା କ'ଣ?
ନାଇଁ, ମୁଁ ଜୀବନରେ ଏମିତି ଖାଇପାରିବିନି। ଚପର ମାର୍କେଟ ଗୋଟେ ଅଛି ଏଇ ପାଖରେ, ଦେଖାଯାଉଥିବ କି ନାହିଁ କେଜାଣି। ଏଇଟା ଯିବା, କାଲି ଆଡ଼େ ଯିବା ଏଇଠିକି ଆଉ।
The next day.
ଏବେ ଆମର ଗୋଟେ ନୂଆ ଆଇଟମ୍ ଆମେ ଟ୍ରାଏ କରୁଛୁ। ସେ ଜାଣିଥିଲା ଆଗରୁ, ଥରେ ଦୁଇଥର କରିଛି, ହେଲେ ଏଠି ଜମା ଆମେ ଏଠି ଆମେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ। ତା ଆଇଟମ୍ଟା ନାଁ ହେଉଛି ମ୍ୟାଗି ପକୋଡ଼ା। ନାଁଟା ଶୁଣିବାକୁ ପୁରା ଟିକେ ଅଲଗା ଲାଗୁଛି, ହେଲେ ଟ୍ରାଏ କରିଛୁ ଆମେ। ସିଏ ତ ଖାଇଛି, ହେଲେ ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ଦେଖିବା କେମିତି କ'ଣ ଲାଗୁଛି, ଟ୍ରାଏ କରୁଛି। ଫାର୍ଷ୍ଟ ତ ଆଳୁ କଟାଇକି ଆମେ ରଖିଦେଲୁ, ମୋ ଡ୍ୟୁଟି ଥିଲା ସେଇଟା ମୁଁ କରିଦେଇ ଆସିଛି। ତାପରେ ତାପରଠୁ ଏବେ କାମ ତାର। ଆଳୁ କଟାଇକି ରଖିଦେଲୁ ଫାର୍ଷ୍ଟ। ତାପରେ ଆଳୁ ପୁରା ଧୋଇ ଦେଇକି ଭଲସେ ପୁରା କାଟିକି ରଖିଦେଲୁ ସାଇଜ୍ରେ। ତାପରେ ବେସନ, ହଳଦୀ, ଟିକେ ସ୍ୱାଦ ଅନୁଯାୟୀ ଲୁଣ ସବୁ ଗୋଳା ଗୋଳା ହେଇକି ରଖାହେଲା। ତାପରେ ସେଇଟା ଟିକେ ପାଣି ପକାଇକି ଏମିତି ଚକଡ଼ା ହେଲା, ମାନେ ଯେଉଁଟା ଇଏଟା ବନା ହେଲା। ତାପରେ କ'ଣ ହେଲା ମୁଁ ଦେଖାଉଛି।
ବେସନ ଟିକେ ପାଣି ଅଳ୍ପ ଦିଆ ହେଇକିରି ଗୋଳା ହବ। ଗୋଳା ହେଇସାରିଲା ପରେ ମ୍ୟାଗିଟା ୟା ଦେହରେ ପଡ଼ିବ। ତାକୁ ଟିକେ ଭଲସେ ମିକ୍ସ କରିଦେଇକି ଛୁଇଁଟା ପକେଇ ଦେଇକିରି ତାପରେ ଆମେ ତାକୁ ଫ୍ରାଏ କରିବା।
ଏ ମ୍ୟାଗିଟା ବେସନ ବଟାରେ ଗୋଳା ହେବ ପୁରା ଅଲଗା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି ଏମିତିଆ।
ହାତ ପଡ଼ିଯାଉଛି ରେ।
ଗରମ ଅଛି। Mister chef.
Soumya ବାବୁ ଭଲସେ ଗୋଳଉଛନ୍ତି ଆଉ ତେଲ ବି ଗରମ ହେଇ ଆସିଲାଣି।
ଏଇଟା ଲାଷ୍ଟ ପାଳି।
ଏଇଟା ଲାଷ୍ଟ ପାଳି। ଅଲରେଡ଼ି 2ଟା ରାଉଣ୍ଡ କମ୍ପ୍ଲିଟ୍ ହେଇକି ସେଠି ରେଡ଼ି ଅଛି। ହୁଁ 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 ଇଏ ହେଉଛି ଆମ ହିରୋ ଟୋକା।
ଯଦି ଆପଣ ଭାବୁଥିବେ ଗୋଟେ ସଟ୍ ନେଇକି ସେଇଟା ମୁଁ ଦେଖେଇ ଦେଉଛି, ତ ଠିକ୍ ଭାବୁଛନ୍ତି। ସବୁ କ୍ରେଡ଼ିଟ୍ ଗୋସ୍ ଟୁ ବାଣୀ ବାବୁ ଆମର। ସେ ସବୁ ଯାକ କରିଛନ୍ତି, ମୁଁ ଖାଲି ହେଲ୍ପ କରୁଛି ଟିକେ ଟିକେ ଖାଲି। ଆଉ ଟିକେ ହାଇ ଫାଇ ଲାଗିବ ବୋଲି ଟିସୁ ପେପର୍ ଗୁଡ଼ା ବି ଆମେ ନେଇ ଆସିଛୁ, ଟିକେ ପକେଇଦେବା, ଟିକେ ହାଇ ଫାଇ ଲାଗିବ। ବାବୁ ଫଟୋ ଉଠେଇ ବ୍ୟସ୍ତ ଟୋଟାଲି।